ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Board of Secondary Education Odisha ବା ବିଏସ୍ଇ ଓଡ଼ିଶା କଟକ ତରଫରୁ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି। ଫାଇନାଲି ଆପଣମାନେ ଯଦି ଦେଖିବେ, ତାହେଲେ ଡେଟ୍ ରହିଛି 2/1/2023। In continuation to the office notice number ଆପଣଙ୍କର 1621, Odisha Secondary School Teacher Eligibility Test। ଦେଖନ୍ତୁ, ଯେଉଁ ଆପଣଙ୍କର 15/12, ଆପଣମାନେ ଜାଣନ୍ତି 12 ତାରିଖରେ ଯେଉଁ ଏକ୍ଜାମ୍ ହେବାର ଥିଲା, ତ finally 16/12/2022, it is inform to all concerned that the Odisha Secondary School Teacher Eligibility Test OSSTET 2022 for both category paper 1 and paper 2 of the candidates scheduled to held on 12/1/2022 has been rescheduled to the conduct of 16/1/2022 Monday। ଅର୍ଥାତ୍ ଆପଣଙ୍କର ଯେଉଁ ପରୀକ୍ଷାଟି ଆପଣଙ୍କର 12 ତାରିଖ ହେଇଥାନ୍ତା, ଆପଣମାନେ ଜାଣନ୍ତି CTET ବା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଥିଲା। ଆମେ ସମସ୍ତେ ଟ୍ୱିଟ୍ କରିଥିଲୁ, ଯାହାଫଳରେ ଆପଣଙ୍କର ଫାଇନାଲି ପରୀକ୍ଷା ତାରିଖ ଘୁଞ୍ଚି ଯାଇଛି ଏବଂ 16 ତାରିଖରେ ଆପଣଙ୍କର ବର୍ତ୍ତମାନ ସମୟରେ ପରୀକ୍ଷା ହେବ। ଏବଂ ଆପଣମାନେ ଦେଖିଥିବେ, ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ତରଫରୁ ବହୁତ ପୂର୍ବରୁ ଟ୍ୱିଟ୍ କରାଯାଇଥିଲା। ଗୋଟିଏ ସମୟରେ ବହୁତ ସାରା ପରୀକ୍ଷା ରହିଯାଇଥିଲା। ବିଶେଷ କରି ପିଜି ପିଲାମାନଙ୍କର ପରୀକ୍ଷା ଥିଲା, ବିଶେଷ କରି ସିଟେଟ୍ ବା ସେଣ୍ଟ୍ରାଲ ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ ଥିଲା ଏବଂ ଆପଣମାନେ ଦେଖିଥିବେ ଡିଏଲ୍ଇଡି ପରୀକ୍ଷା ଥିଲା। ଯାହାଫଳରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡ଼େଟ୍ ଆସୁଛି ବିଏସ୍ଇ ଓଡ଼ିଶା ତରଫରୁ ଯେ ଆପଣଙ୍କର 16/1/2023ରେ ବର୍ତ୍ତମାନ ସମୟରେ ପରୀକ୍ଷା ହେବ। ବାକି କିଛି ପିଲା ପଚାରୁଛନ୍ତି ଯେ ସାର୍, ଏହା ଜେନ୍ୟୁନ୍ ନା ଜେନ୍ୟୁନ୍ ନୁହେଁ? ମୁଁ ଆପଣଙ୍କୁ କନଫର୍ମ ହେଇ କହୁଛି, ଦେଖନ୍ତୁ, ଆସନ୍ତାକାଲି ଆପଣମାନେ କଟକ ଏଡିସନର ପ୍ରମେୟ ପେପରରେ ପୁରାପୁରି କନଫର୍ମ ନ୍ୟୁଜ୍ ପାଇଯିବେ। କିନ୍ତୁ ଆପଣଙ୍କୁ ଏଇଠି କହି ରଖୁଛି, ଫାଇନାଲି ଆପଣଙ୍କର 16 ତାରିଖରେ ହିଁ ପରୀକ୍ଷା ହେବ, ଯାହାକି ସର୍ବପ୍ରଥମେ ଲେଟେଷ୍ଟ ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି। ଏବଂ ମୁଁ ଆପଣଙ୍କୁ ପୂର୍ବରୁ ବି କହିଦେଇଥିଲି ଯେ ଆପଣଙ୍କର ବରଗଡ଼ ଜିଲ୍ଲାରେ ମଧ୍ୟ ଗୋଟିଏ ନୋଟିସ୍ ଆସିଥିଲା, ଆପଣମାନେ ଏକ୍ଜାମ୍ ସେଣ୍ଟର ଲିଷ୍ଟ ଦେଖିଥିବେ। କିନ୍ତୁ ସେଠି ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ଯେହେତୁ ବାରମ୍ବାର ଟ୍ୱିଟ୍ ହେଉଛି, ତେଣୁ ନିଶ୍ଚିତ ରୂପରେ ଦିନେ ଦୁଇ ଦିନ ମଧ୍ୟରେ ଅଫିସିଆଲ ଲେଟର ଆସିଲେ ଆମେ ଆପଣଙ୍କୁ ଜଣାଇ ଦେଇପାରିବା ଯେ ପ୍ରକୃତରେ ଆପଣଙ୍କର କେବେ ଏକ୍ଜାମ୍ ହେବ ନା ନାହିଁ। ତ ଫାଇନାଲି ବର୍ତ୍ତମାନ ସମୟରେ ଅଫିସିଆଲ ଲେଟର ଆସିଗଲା, ଆପଣଙ୍କର 12 ତାରିଖ ନୁହେଁ ବରଂ 16 ତାରିଖ ମଣ୍ଡେରେ ହିଁ ପରୀକ୍ଷା ହେବ। ତେବେ ୟା ରିଲେଟେଡ୍, ଏକ୍ଜାମ୍ ସେଣ୍ଟର ରିଲେଟେଡ୍ ଆଉ ଯାହା ବି ଅଫିସିଆଲ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।